କାହାଣୀ ମେଟ୍ରୋ ଟିଭିରେ ପ୍ରସାରିତ ପରେ ମିଳିଲା ବାସଗୃହ। କିନ୍ତୁ ସରକାରଙ୍କ ଯୋଜନା ପାଣିର ଗାର। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଯୋଗାଇଲା ପକ୍କା ଘର। ଆମେ ମନେ ପକାଇ ଦେଉଛୁ, ସେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ଅସହାୟ ବିଧବା ଏବଂ ମେରୁଦଣ୍ଡ ରୋଗରେ ପୀଡ଼ିତା ସ୍ୱର୍ଣ୍ଣଲତା ପ୍ରଧାନଙ୍କ କଥା, ଯିଏ ଜରିପାଲ ଘରେ ରୋଗଶଯ୍ୟାରେ ପଡ଼ି ରହି ନିଜ ଜୀବନ ସହ ସଂଗ୍ରାମ କରୁଥିଲେ। ଆମର ଏକମାତ୍ର ପ୍ରୟାସ ଥିଲା ଗରିବ ମୁହଁରେ ଟିକେ ହସ ଫୁଟାଇବା। ଏ ଖବର ଆମେ ଲଗାତାର ପ୍ରସାରିତ କରିଥିଲୁ। ସରକାର ଶୁଣିଲେ ନାହିଁ, ନେତା ବି ଆସିଲେ ନାହିଁ। ଅନେକ ସଂଗଠନ ଆସିଲେ, ମିଛ ପ୍ରତିଶ୍ରୁତି ଦେଇ ଚାଲିଗଲେ। ସେମାନଙ୍କର ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ହେଲେ ଏବେ ବି ହଜିଯାଇନି ମାନବିକତା। ଏହି ଦୁଃଖଦ ଖବର ମେଟ୍ରୋ ଟିଭିରୁ ପାଇ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ସଂଗଠନର ସଦସ୍ୟମାନେ ପ୍ରଥମେ ସ୍ୱର୍ଣ୍ଣଲତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଏବଂ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ପୁଣି ଆଉ ଦୁଇ ପାଦ ଆଗକୁ ଯାଇ ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆଲୋକର ପର୍ବ ଦୀପାବଳିରେ ସ୍ୱର୍ଣ୍ଣଲତାଙ୍କ ପରିବାରକୁ ଦୀପାବଳି ଭେଟି ଦେଇ ତାଙ୍କର ଅନ୍ଧକାରମୟ ଜୀବନକୁ ନୂତନ ଆଲୋକ ପ୍ରଦାନ କରିବାକୁ ପ୍ରୟାସ କରିଛନ୍ତି। ପକ୍କା ଘରର କାମ ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ତାଙ୍କୁ ଗୃହ ପ୍ରବେଶ କରାଇବାକୁ ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସବୁବେଳେ ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ସମର୍ପିତ କରିଥିବା ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଅନୁଷ୍ଠାନର ଏହି ମହାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆମେ ମେଟ୍ରୋ ଟିଭିରୁ ଜାଣିବାକୁ ପାଇଲୁ, କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତ କାଠକୋଟ ଗାଁର ସ୍ୱର୍ଣ୍ଣଲତା ପ୍ରଧାନ ସ୍ପାଇନାଲ କର୍ଡ଼ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ପୁରା ଶଯ୍ୟାଶାୟୀ ଅଛନ୍ତି। ତାଙ୍କର କୌଣସି ଆର୍ଥିକ ଉତ୍ସ ନାହିଁ। ନା ଅଛି ତାଙ୍କର ଘର, ନା ଜମିବାଡ଼ି, ନା ଆଉ କିଛି ବ୍ୟାଙ୍କ ବାଲାନ୍ସ ଅଛି। ତେଣୁ ଆମେ ଏଇ କଥାଟିକୁ ଆମର ଯେଉଁ ମା ତାରିଣୀ ହେଲ୍ପ ହ୍ୟାଣ୍ଡସ୍ ଗୋଟେ ସର୍ଭେ ଟିମ୍ ଅଛି, ସେ ଆସି ଦେଖିଲେ ଏବଂ ଅନୁଧ୍ୟାନ କଲେ ଯେ ନାଇଁ, ଏଇ ହିତାଧିକାରୀ ଆର୍ଥିକ ପ୍ରୋତ୍ସାହନ ପାଇବା ଦରକାର। ତାପରେ ପରେ ଆମେ ତାଙ୍କୁ 10,000 ଟଙ୍କା ଏବଂ ଗୋଟିଏ ମାସ ରାସନ ଦେଲୁ। ଏବଂ ଏଇ କଥାଟି ଆମର ଯେଉଁ ସଭାପତି ଅଛନ୍ତି, ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଟ୍ୱିଟ୍ କଲେ। ଆମେ ୟା ଭିତରେ ମାସେ ଦେଢ଼ ମାସ ଅପେକ୍ଷା କଲୁ, କୌଣସି ସରକାରୀ ସଂସ୍ଥା ବା ବେସରକାରୀ ସଂସ୍ଥା ଆଙ୍କୁ ସାହାଯ୍ୟ କଲେ ନାହିଁ। ତେଣୁ ଆମେ ଦେଢ଼ ମାସ ପରେ ପୁଣି ଏ ଆମର ଯେଉଁ ମା ତାରିଣୀ ହେଲ୍ପ ହ୍ୟାଣ୍ଡସ୍ ଗ୍ରୁପରେ ଏ କଥାଟା ଆଲୋଚନା ହେଲା। ଆମେ ତାହାଙ୍କୁ ସେ ଯେଉଁ ନିରାଶ୍ରୟ ବ୍ୟକ୍ତି ଅଛନ୍ତି, ତାଙ୍କର ଘର ଆଦୌ ନାହିଁ, ଜରିପାଲ ତଳେ ଶୋଉଛନ୍ତି। ତେଣୁ ଆମେ କହିଲୁ ନାଇଁ, ତାଙ୍କୁ ଘର ଖଣ୍ଡେ ଦେବା।
ସେ ତ ଭାରି ତାର ଆଶ୍ରମ କେହି ନଥିଲେ, ଆଉ କୌଣସି ସରକାରୀ ଅନୁଷ୍ଠାନରୁ କିଛି ତାଙ୍କୁ ଦାନ ଧାନ ସେମିତି ମିଳିନାହିଁ। ଆଗକୁ ମିଳିବ କରିବ, ସେଟା ଆଗକୁ ଅଛି। ବର୍ତ୍ତମାନ ଆମର ଏ ଯେଉଁ ମା ତାରିଣୀର ପିଲା ଆସି ସହାୟତା ତାକୁ କଲେ, ଆଉ ସେ ତାକୁ ଘର କିଛି କରିଦେଉଛନ୍ତି ରହିବା ପାଇଁ ସୁବିଧା ସୁଯୋଗ, ଆଉ ତାର ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରୁଛନ୍ତି। ସେଥିଲାଗି ସେଇ ତାରିଣୀ ପିଲାମାନଙ୍କୁ ମୋର ଧନ୍ୟବାଦ।
ମେଟ୍ରୋ ଟିଭିରେ ଯୋଉ
ମେଟ୍ରୋ ଟିଭିର ଯେଉଁ ଖବର ଆମେ ଶୁଣିପାରୁଛୁ, ଶୁଣିକିରି ବଡ଼ ଆନନ୍ଦିତ।
କଣ କହିବେ ମେଟ୍ରୋ ଟିଭି, କଣ କହିବେ ଆଜ୍ଞା?
ଧନ୍ୟବାଦ ଦେବୁ।
ତାହେଲେ ଏ ଖବର ଆପଣଙ୍କ ଖୁସି ଯୋଉ ଘର ଫର?
ହଁ, ଇଏ ଯେଉଁ ସହାନୁଭୂତି ଦିଆଯାଉଛି, ସେ ଲୋକ ଥୟ କରାଯାଉଛି, ସେ ଲୋକଙ୍କର କିଛି ପଇସା ଆଉ କିଛି ଜନ ପାଇକିରି ଉପକୃତ ହେଉଛନ୍ତି। ଘର ମୁଣ୍ଡ ଗୁଞ୍ଜିବାକୁ ନଥିଲା, ସେ ଟିକେ ଚଳିବା ମୁତାବକ ସୁବିଧା କରିଦେଉଛନ୍ତି। ସେଥିଯୋଗୁଁ ସେ ପିଲାମାନଙ୍କୁ ଆଉ ତାରିଣୀଙ୍କୁ ଧନ୍ୟବାଦ।
ମୁଁ ଦେହ ଖରାପ ହେଇଥିଲା, ରୋଗ ଶଯ୍ୟାରେ ପଡ଼ିଥିଲି। ଏବେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆସି ମୋତେ ଯେତିକି ଘର ରାଇ ଦେବାକୁ ଦେଲେ, ପିଲାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପଢ଼େଇବେ ବୋଲି। ମୋ ପିଲାଙ୍କ ପାଇଁ ମୁଁ ବେଶୀ ଏ କାମ କଦମ ଉଠେଇଛି। ମୁଁ ପିଲାଙ୍କୁ ମଣିଷ କେମିତି କରିପାରିବି, ସେଇଟା ମୋର ରହିଛି। ମୋର ଇଏରେ ଏତିକି କହୁଛି, ମୁଁ ମରିଗଲେ ପଛେ ମରିଯିବି, ଛୁଆ ଦୁଇଟାଙ୍କୁ କେଉଁଠି କୋଳରେ ନଗେଇବି। ମୁଁ ବହୁତ ଆଶା ଭରସା ନେଇକି ରହିଥିଲି।
ତମ ମୁହଁରେ ତମେ ଯୋଉ କାନ୍ଦୁଥିଲ, ତମ ମୁହଁରେ ହସ ଫୁଟିଲା ନା ନାଇଁ?
ଅବସ୍ଥା।
ଘର ହେଲା ନା ନାଇଁ? ହଉଛି ନା ନାଇଁ?
ହଁ, ପାଲ ଘରେ ପଡ଼ିଥିଲି, ସେତିକ ତ ନଥିଲେ।
ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।